ଗୋଟେ ପାର୍ଟି ଫଙ୍କସନ୍କୁ ଯିବାକୁ ଅଛି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଚାହୁଁଛନ୍ତି ଘରେ କିପରି ନ୍ୟାଚୁରାଲି ଉପାୟରେ ସ୍କିନ୍ରେ ଗ୍ଲୋ ଆଣିପାରିବେ। ଯେଉଁ ମାର୍କେଟ ଆପଣ ଯାଇଥାନ୍ତି, ପାର୍ଲର ଯାଇଥାନ୍ତି, ସେ ଯେଉଁ ଦାମୀ ଦାମୀ ଫେସିଆଲ୍ କରିଥାନ୍ତି, ବ୍ଲିଚ୍ କରିଥାନ୍ତି, ନ ଜାଣି ନାହିଁ କେତେ ଇଆଡ଼ୁ ସିଆଡ଼ୁ ଝାମେଲା କରିଥାନ୍ତି। କିଛି ଝାମେଲା ନାହିଁ, ସଙ୍ଗେ ସଙ୍ଗେ କିଛି ପାର୍ଟି ଫଙ୍କସନ୍କୁ ଯିବାରୁ 5-10 ମିନିଟ୍ ଯଦି ଯେଉଁଦିନ ଯିବେ, ତାର 5-10 ମିନିଟ୍ ଯଦି ଏହି ପ୍ୟାକ୍କୁ ଆପଣ ଲଗେଇବେ, ତ ଦେଖିବେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ କରିବ, ଏତେ ଗୋରା ହେବ, ଟ୍ୟାନିଂ ଦୂର ହୋଇ ଆପଣଙ୍କ ସ୍କିନ୍ ଯେଉଁ କଳା ପରତ ପୁରାପୁରି ହଟିଯିବ, ଆପଣଙ୍କ ସ୍କିନ୍ ପୁରା ଗୋରା ହେଇଯିବ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ, ପୁରା କାଚ ପରି ଚମକିବ। ତ କ'ଣ କରିବେ?
ତ ଦେଖନ୍ତୁ, ଏହି ଫେସ୍ ପ୍ୟାକ୍ ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଫେୟାର୍ ଆଣ୍ଡ ଲଭଲି। ସମସ୍ତଙ୍କ ଘରେ ପ୍ରାୟ ଏହା ଥିବ, ଏ ସମସ୍ତଙ୍କର ପ୍ରିୟ କ୍ରିମ୍ ହେଇଥାଏ। ତ ଗୋଟିଏ ଫେସ୍ ଥରେ ଫେସ୍ ପ୍ୟାକ୍ ବନେଇବା ପାଇଁ ଯେତିକି ଦରକାର ଆପଣ ସେତିକି ଅନୁସାରେ ନେବେ। ଯଦି ବେକରେ ଲଗେଇବେ ତ ସେଇ ଅନୁସାରେ କ୍ୱାଣ୍ଟିଟି ନେବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ନେଇ ନେଇଛି ଫେୟାର୍ ଲଭଲି କ୍ରିମ୍, ଯେଉଁଥିରେ କି ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହାକି ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍କୁ ଫେୟାର୍ କରିଥାଏ। ଏବଂ ତା ସହିତ ନେବେ ଏ ଦେଖନ୍ତୁ କଫି ପାଉଡ଼ର, ଏହିପରି ଛୋଟ ପ୍ୟାକେଟ୍ ମୁଁ ନେଇଛି, ଗୋଟେ ଚାମଚ କଫି ପାଉଡ଼ର ଦରକାର। କଫି ପାଉଡ଼ର ଫ୍ରେଣ୍ଡସ୍ ଆମ ସ୍କିନ୍ର ଅକ୍ସିଜେନ୍ ଲେବୁଲକୁ ମାନେ ବଢ଼ାଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିଥାଏ। ତା ଛଡ଼ା ଏହା ଏକ ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବା ସହିତ ଆପଣଙ୍କ ସ୍କିନ୍ର ଡେଡ୍ ସ୍କିନ୍କୁ ବି ରିମୁଭ୍ କରିଥାଏ। ତା ସାଙ୍ଗରେ ଆପଣ ନେବେ ଚିନି, ଅଧ ଚାମଚ ଚିନି। ଛୋଟ ଦାନା ଚିନି ଅଛି ତେଣୁକରି ମୁଁ ନେଇ, ଯଦି ବଡ଼ ବଡ଼ ଦାନା ଚିନି ଅଛି ଆପଣ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛୋଟ ଛୋଟ କରିଦେବେ, ଯଦି ଛୋଟ ଦାନା ଅଛି ତ ଚଳିବ। ତ ଅଧ ଚାମଚ ନେଇ ନେବେ ଚିନି। ଚିନିରେ ଅଛି ଗ୍ଲାଇକୋଲିକ୍ ଏସିଡ଼୍, ଯାହାକି ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ରେ ଗୋଟେ ପଲିସିଂର କାମ କରିଥାଏ, ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ, ନ୍ୟାଚୁରାଲ୍ ଗ୍ଲୋ ଆପଣଙ୍କ ସ୍କିନ୍ରେ ଆସିଥାଏ ସଙ୍ଗେ ସଙ୍ଗେ। ଏବଂ ତା ସହିତ ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଯଦି କସ୍ତୁରୀ ହଳଦୀ ଗୁଣ୍ଡ ବେଷ୍ଟ, ନାହିଁ ତ ଘର ହଳଦୀ ଯଦି ୟୁଜ୍ କରୁଛନ୍ତି ଟିକେ ୟୁଜ୍ କରିବେ, ନାହିଁ ତ ଆପଣଙ୍କ ସ୍କିନ୍ ହଳଦିଆ ଦେଖାଯିବ। ଏବଂ ଏସବୁ ଜିନିଷ ଗୋଳେଇ ନେଲା ପରେ ଏଥିରେ ଆଉ ଗୋଟେ ଜିନିଷ ୟୁଜ୍ କରିବା, ଯାହାକି ବ୍ଲିଚିଂ ପ୍ରପର୍ଟିଜରେ ଭରପୁର ଅଟେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ବ୍ଲିଚ୍ କରିବା ପାଇଁ। ତ ଏଠି ଆମେ ନେବା ଲେମ୍ବୁର ରସ। ତ ଅଧ ଚାମଚ ଆପଣ ନେଇ ନେବେ ଲେମ୍ବୁ ରସ। ଲେମ୍ବୁ ରସ ଏକ ନ୍ୟାଚୁରାଲ ବ୍ଲିଚ୍ ଅଟେ, ମାନେ ଆପଣ ଯେଉଁ ମାର୍କେଟରୁ ଯେଉଁ ବ୍ଲିଚ୍ ୟୁଜ୍ କରୁଛନ୍ତି ଯେଉଁଥିରେ କି କେମିକାଲ ଭରି ରହିଛି, କିନ୍ତୁ ସେଇଠି କାମଟା ଆପଣଙ୍କୁ ମିଳିବ ଲେମ୍ବୁ ରସରେ। ତ ସବୁ ଜିନିଷକୁ ମିକ୍ସ କଲା ପରେ ଏହାକୁ ୟୁଜ୍ କରିବା ଟିକେ ପ୍ରୋସେସ୍ ଅଲଗା ହେବ, ତେଣୁ କରିକି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିଅନ୍ତୁ, ଆମର ନ୍ୟାଚୁରାଲ ବ୍ଲିଚ୍ ଏଠି ରେଡ଼ି ହେଇଗଲା, ଯାହାକି ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ତ ସଙ୍ଗେ ସଙ୍ଗେ ଫେସ୍ରେ ଗ୍ଲୋ ଆଣିବା ପାଇଁ ଯେଉଁଟା କାମ କରେ ତାହା ହେଉଛି ବ୍ଲିଚ୍। ଆପଣ ପାର୍ଲର କଲେ ବି ସେମାନେ ବ୍ଲିଚ୍ ହିଁ କରିବେ, ଯେଉଁଥିରେ କି ବହୁତ କେମିକାଲ ରହିବ। ତ ଏବେ ଆପଣଙ୍କୁ ଦରକାର ପଡ଼ିବ ଖଣ୍ଡେ ଏଲୋଭେରା ଲିଫ୍, ତା ଚୋପା ଛଡ଼େଇ ନେବେ, ତାକୁ ଚାକୁ ସାହାଯ୍ୟରେ ଏପରି ଛୋଟ ଛୋଟ କରି ଦବେଇ ନେବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଲିଫ୍ ନାହିଁ ତ ଆପଣ ଏଲୋଭେରା ଜେଲ୍ ଏଠି ଅଧ ଚାମଚ ମିଶାଇ ପାରିବେ। ତ ଦେଖନ୍ତୁ, ଏହିପରି ଏ ଯେଉଁ ଆମେ ପ୍ୟାକ୍ ବନେଇଛନ୍ତି ସେଥିରେ ଗୋଳେଇବେ ଏବଂ ଆମେ ଫେସ୍ ଲଗେଇବା। ଫେସ୍ ଲଗେଇବା ପୂର୍ବରୁ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଫେସ୍ ମୋର ଦେଖନ୍ତୁ ଆପଣମାନେ କେତେ ଡଲ୍ ଦେଖାଯାଉଛି। ତ ପ୍ରଥମେ ଫେସ୍କୁ କ୍ଲିନ୍ କରିବେ, ଖାଲି ପାଣିରେ ଧୋଇକି ସଫା କରିପାରିବେ ବା ଫେସ୍ ୱାଶ୍ କରିପାରିବେ ବା ଗୋଲାପ ଜଳରେ, ସବୁଠୁ ଭଲ ଗୋଲାପ ଜଳ ବା କଞ୍ଚା କ୍ଷୀରରେ ଫେସ୍କୁ କ୍ଲିନ୍ କରିବେ। ଗୋଲାପ ଜଳରେ ଆପଣ ଯଦି ଫେସ୍କୁ କ୍ଲିନ୍ କରିବେ ଆପଣଙ୍କ ଫେସ୍ରୁ ସବୁ ଅପରିଷ୍କାର ଦୂର ହେଇଯିବ। ତ ଫେସ୍କୁ କ୍ଲିନ୍ କଲା ପରେ ଆମେ ଯେଉଁ ପ୍ୟାକ୍ ବନେଇଛନ୍ତି, ତ ଏଲୋଭେରା ଯେଉଁ ଲିଫ୍ ନେଇଛନ୍ତି ସେଥିରେ ବୁଡ଼େଇକି ଏହିପରି ଧୀରେ ଧୀରେ ମସାଜ କରିବେ। ଏହାଦ୍ୱାରା କ'ଣ ହେବ, ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍ ବାହାରିବ, ଉପର ଲେୟର୍ ଯେଉଁ ଆପଣଙ୍କର ମୃତ କୋଶିକା ଯେତେବେଳେ ବାହାରିଯିବ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବ। ଏଲୋଭେରା ଜେଲ୍ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିଥାଏ। ଆଉ ଯେତେବେଳେ ଏଲୋଭେରା ଲିଫ୍ ସହିତ ଆପଣ ଏଇ ଯେଉଁ ଆମେ ସ୍କ୍ରବ୍ ଯେଉଁ ଫେସ୍ ପ୍ୟାକ୍ ବନେଇଛନ୍ତି, ଯାହାକୁ ଆପଣ ବ୍ଲିଚ୍ ବି କହିପାରିବେ, ଏଇଥିରେ ଡିପ୍ କରିକି ଧୀରେ ଧୀରେ ଏହିପରି ମସାଜ କରିବେ। ତ ଏହିପରି ଆପଣଙ୍କୁ ଗୋଟେ ମିନିଟ୍ ପାଇଁ ମସାଜ କରିବାର ଅଛି। ମନେ ରଖନ୍ତୁ, ଜୋର ଜୋର ମାଡ଼ିବେନି, ରଗଡ଼ିବେନି, ଧୀରେ ଧୀରେ ହାଲକା ହାଲକା କରି ଏହିପରି ଗୋଟେ ମିନିଟ୍ ପାଇଁ ଆପଣ ମସାଜ କରିବେ। ଏହାଦ୍ୱାରା ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ, ନିଖାର ଆସିଯିବ। ଏବଂ ଭଲସେ ମସାଜ କରିସାରିଲା ପରେ ଯେଉଁ ପ୍ୟାକ୍ ଆମର ବଞ୍ଚି ଯାଇଥିବ ତାକୁ ହାତ ସାହାଯ୍ୟରେ ନେଇ ପୁରାପୁରି ଫେସ୍ରେ, ବେକରେ ଯାହା ଆପଣଙ୍କର ବଞ୍ଚି ଯାଇଥିବ ଭଲସେ ପୁରା ଲଗେଇ ନେବେ ଏବଂ ଏହାକୁ ଭଲସେ ପୁରା ଲଗେଇ 10 ମିନିଟ୍ ପାଇଁ ଫେସ୍ରେ ଏହିପରି ରଖିବାକୁ ଦେବେ। ଏବଂ 10 ମିନିଟ୍ ଯେତେବେଳେ ହେଇଯିବ ତାପରେ ଦେଖନ୍ତୁ ଏ 10 ମିନିଟ୍ ହେଇଯାଇଛି। ତ ଏବେ ଆପଣ ଗୋଟେ ଟାୱେଲକୁ ଓଦା କରିକି ଚିପୁଡ଼ି ପାଣିରେ ଡିପ୍ କରିକି ଚିପୁଡ଼ି ନେବେ ଏବଂ ତାପରେ ଏପରି ଘଷି ଘଷି ଛଡ଼େଇ ନେବେ। ତ ସଙ୍ଗେ ସଙ୍ଗେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଫେସ୍ରେ ଗ୍ଲୋ ଦେଖିପାରୁଥିବେ କି ପ୍ରଥମ ଅପେକ୍ଷା କେତେ ଫେସ୍ ମୋର ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ ଦେଖନ୍ତୁ ମୋର ଏଠି ପୁରା ଗୋରା ଦେଖାଯାଉଛି, କେତେ ଗ୍ଲୋ କରୁଛି। ତ ଏହାକୁ ଲଗାଇବା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇଥିଲି ଫେସ୍ କିପରି ଡଲ୍ ଦେଖାଯାଉଥିଲା, କଳା ଦେଖାଯାଉଥିଲା। ଏବେ ଦେଖନ୍ତୁ ସଙ୍ଗେ ସଙ୍ଗେ ଫେସ୍ରେ କେତେ ଗ୍ଲୋ ବଢ଼ିଯାଇଛି, କେତେ ଗୋରା ଦେଖାଯାଉଛି ମୁଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କିପରି ଫେସ୍ ଦେଖାଯାଉଥିଲା ଆଉ ଏଇ ପ୍ୟାକ୍ ଲଗାଇଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଫେସ୍ରେ କେତେ ଗ୍ଲୋ ଆସିଯାଇଛି, ଫେସ୍ କେତେ ସୁନ୍ଦର ଗୋରା ବି ଦେଖାଯାଉଛି। ତ ଆପଣ ବି ଏହିପରି କିଛି ଗୋଟେ ପାର୍ଟି ଫଙ୍କସନ୍କୁ ଯିବାକୁ ଯଦି ଅଛି ତା ପୂର୍ବରୁ ଏହାକୁ ଲଗେଇ ପାରିବେ। ନ୍ୟାଚୁରାଲ ଭାବେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ। ଗୋଟେ ବହୁତ ହି ବଢ଼ିଆ ରେମେଡ଼ି, ଆପଣ ନିହାତି ଏହାକୁ ଟ୍ରାଏ କରିବେ। ଆଉ ଟ୍ରାଏ କଲା ପରେ ଯଦି ଭଲ ଲାଗିବ ତ ଲାଇକ୍ଟେ ନିହାତି କରିବେ।